ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ଲୀନା, ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ଲୀନା, ବୃଥା ରୂପ ଯୌବନ ସପନ ଯେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 1 ଏବଂ 2 ପଦରେ ଆମେ ଏହିପରି ପାଠ କରୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ଗତକାଲି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ବୋଲି ଚିନ୍ତା କରିଅଛୁ। ଆଜି ଆମେ ଏହି ବିଷୟରେ ଆହୁରି ଅଧିକ ଚିନ୍ତା କରିବା। ଏଇଠାରେ ଆମେ ପାଠ କରୁ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱଭାବ ପ୍ରକାଶ କରେ, ଯାହା ଈଶ୍ୱରଙ୍କ ସହିତ ସମାନ ହେବା। ପବିତ୍ର ବାଇବଲର ଫିଲିପିଆ ପତ୍ରିକା 2 ଅଧ୍ୟାୟର 6 ପଦରେ ଆମେ ଏହିପରି ପାଠ କରୁ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ଏହାର ଅର୍ଥ ସେ ଈଶ୍ୱର ହୋଇ ସୁଦ୍ଧା ଆପଣାକୁ ଶୂନ୍ୟ କଲେ ଏବଂ ମାନବ ରୂପଧାରୀ ଈଶ୍ୱର ଥିଲେ। ଯଦିଓ ସେ ମାନବ ରୂପରେ ଥିଲେ, ତଥାପି ସମ୍ପୂର୍ଣ୍ଣ ରୂପେ ପାପ ଶୂନ୍ୟ ଥିଲେ। ଏହି ଅବସ୍ଥାରେ ରହି ସେ ସମସ୍ତ ମାନବ ଜାତିର ପାପ ଆପଣା ଉପରେ ବହନ କଲେ ଏବଂ କ୍ରୁଶ ଉପରେ ଆପଣା ଜୀବନ ବଳିଦାନ କଲେ। ସେ ପାପ ଓ ମୃତ୍ୟୁକୁ ପରାଜିତ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଏବଂ ଆମମାନଙ୍କ ନିମନ୍ତେ ପରିତ୍ରାଣର ପଥ ଉନ୍ମୁକ୍ତ କଲେ। ଯଦିଓ ସେ ଈଶ୍ୱର ଥିଲେ, ତଥାପି ଆମମାନଙ୍କ ଅସହ୍ୟ ପାପର ଦଣ୍ଡ ଭୋଗିବା ନିମନ୍ତେ ନିଜକୁ ସମର୍ପଣ କରିଦେଲେ, ଯାହାଦ୍ୱାରା ଆମେ ପରିତ୍ରାଣ ପ୍ରାପ୍ତ ହୋଇପାରୁ। ତେବେ ଆପଣଙ୍କ ପାପରୁ କ୍ଷମା ପାଇବା ନିମନ୍ତେ ଆପଣ ତାହାଙ୍କ ନିକଟକୁ ଆସିବେ ନାହିଁ କି? ଈଶ୍ୱର ଆପଣଙ୍କୁ ଏଥି ନିମନ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।